ସୋ ହାଇ ଏଭ୍ରିୱାନ୍, ତ ଆଜି ଆମେ ଜାଣିବା କେତେ ଟାଇପ୍ର ୱାକ୍ସ ଅଛି, ତାର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ। ତ ଫାର୍ଷ୍ଟ ଆଜି ଆମେ ଜାଣିବା ନର୍ମାଲ ୱାକ୍ସ କ'ଣ। ତ ନର୍ମାଲ ୱାକ୍ସ ମେନଲି ସୁଗର, ହନି, ଲେମନ୍ ଆଉ ରେଜିନ୍ସରେ ତିଆରି ହୁଏ। ନର୍ମାଲ ୱାକ୍ସର ବି କାମ ହେଲା ଆପଣଙ୍କର ହେୟାର ଏକଦମ ରୁଟ୍ରୁ ହିଁ ସେ ବାହାର କରିଦେବ। ନର୍ମାଲ ୱାକ୍ସରେ ଆପଣ ଇଜିଲି ସେଟା ସବୁ ଜାଗାରେ ଆଭେଲେବଲ୍ ଯେହେତୁ ଥାଏ, ଆପଣ ସେଟା ପାଇପାରିବେ। It's good for hand, legs and underarms, no issues. ଏଥିରେ ବି ହେୟାର ବହୁତ ବଢ଼ିଆ ସେ ରିମୁଭ୍ ହୁଏ। ଆଉ ନର୍ମାଲ ୱାକ୍ସର ଡିସଆଡ଼ଭାଣ୍ଟେଜ୍ ଗୁଡ଼ା ହେଲା, ଡିସଆଡ଼ଭାଣ୍ଟେଜେସ୍ ଗୁଡ଼ା କି ନର୍ମାଲ ୱାକ୍ସରେ ଆପଣଙ୍କୁ ଯେତେବେଳେ ଆମେ ୱାକ୍ସିଂ ଷ୍ଟ୍ରିପ୍ ଲଗେଇକିନା ଆମେ ହେୟାର ରିମୁଭ୍ କରୁ, ସେତେବେଳେ ଟିକେ ପେନ୍ ହୁଏ। ଆଉ ଯେଉଁମାନଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ, ତ ସେଥିରେ ଟିକେ ଦାନା ଦାନା ପଳେଇ ଆସେ, ଟିକେ ରେଡନେସ୍ ପଳେଇ ଆସେ। ଆଉ ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁକି ନର୍ମାଲ ୱାକ୍ସ ବିଲକୁଲ ନୁହଁ। ଅଦରୱାଇଜ୍ ଆପଣ ନର୍ମାଲ ୱାକ୍ସ ଏକଦମ ବଢ଼ିଆ ସେ ୟୁଜ୍ କରିପାରିବେ। ଆଉ ନର୍ମାଲ ୱାକ୍ସ ବି ଆଫୋର୍ଡେବୁଲ୍, ଏଟାର ପ୍ରାଇସ୍ ଟିକେ କମ୍ ଥାଏ, ତ ସେଲୁନ୍ ମାନଙ୍କରେ ଆମେ ନର୍ମାଲ ୱାକ୍ସଟା ୟୁଜ୍ କରିପାରିବା। ଆଉ ନର୍ମାଲ ୱାକ୍ସକୁ ଆମେ ଫେସ୍ରେ ତ ବିଲକୁଲ ବି ଆମେ ୟୁଜ୍ କରିପାରିବାନି, because ଏଇଟା କେବଳ ହାତ, ଗୋଡ଼ ଆଉ ଅଣ୍ଡର ଆର୍ମସ୍ ପାଇଁ ବେଷ୍ଟ କାମ କରେ ନର୍ମାଲ ୱାକ୍ସଟା। ଆଉ ଏଥିରେ ବି ସେମ୍ ଜିନିଷ, ଆର ନର୍ମାଲ ୱାକ୍ସରେ ବି ଆମର ଯେତେବେଳେ ଆମେ ହେୟାର ରିମୁଭ୍ କରୁଛନ୍ତି, ଦେନ୍ ନେକ୍ସଟ ଯେଉଁ ଗ୍ରୋଥ୍ ଆସୁଛି, ଏଇଟା ବହୁତ ସ୍ଲୋ ବି ହୁଏ। ଏମିତି ନୁହଁ କି ଆଜି ଆମେ ନର୍ମାଲ ୱାକ୍ସ କରିଦେଲା ପରେ ବହୁତ ଜଲ୍ଦି ଜଲ୍ଦି ହେୟାର ଗ୍ରୋ କରିଯିବ, ବିଲକୁଲ ବି ନାହିଁ।